ଯିଏ ଗର୍ବ ଅହଙ୍କାରରେ ଅନ୍ଧ ହେଇଛନ୍ତି, ଦିଅନ୍ତୁ ଆମ ପାପୁ ପମ୍ପମ୍ ସେ କେମିତି କଳା କାଳି ମାଡ଼ ଖାଇଲା। ଶୁଣନ୍ତୁ, ମାନେ ଓଡ଼ିଶାର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ଆମେ ଏଇଟା କେବଳ ଓଡ଼ିଶା ଲୋକ ନୁହଁ, ବିଶ୍ୱରେ ଏ ଜଗନ୍ନାଥ ପ୍ରେମୀ ଅଛନ୍ତି। ବିଶ୍ୱରେ ସମସ୍ତେ ସେ ଠାକୁରଙ୍କୁ ମାନନ୍ତି, ସମସ୍ତେ ତାଙ୍କୁ ପ୍ରଣତି କରନ୍ତି। କିନ୍ତୁ ଏ ଯେଉଁ ହ୍ୟୁମାନ ସାଗର ଅତୀତରେ ମଧ୍ୟ ଏଇଭଳି ଗୋଟେ ଦୃଷ୍ଟାନ୍ତମୂଳକ ଭୁଲ କରିଥିଲେ, ସେଥିପାଇଁ କ୍ଷମା ମାଗିଥିଲେ। ପୁଣି ନିମାଇ ହରିଚନ୍ଦନ ଭଳି ଗୋଟେ କଣ୍ଠଶିଳ୍ପୀଙ୍କର, ସବୁଠୁ ସିନିୟର ମୋଷ୍ଟ ଭଜନ, ଯାହାକୁ ଭଜନ ସମ୍ରାଟ ବୋଲି କୁହାଯାଏ, ତାଙ୍କର ଭଜନକୁ ନେଇକି ମିମିକ୍ରି କରିବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ମାନେ ଭଜନ ଜଣାଣ ହଉ, ଏଇଟା ଗୋଟେ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ। ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ସେ ପଶ୍ଚିମ ଓଡ଼ିଶା ରହନ୍ତୁ କି ଦକ୍ଷିଣ ଓଡ଼ିଶା ରହନ୍ତୁ କି ଉତ୍ତର ଓଡ଼ିଶା ରହନ୍ତୁ, ଓଡ଼ିଶା ବିଲଙ୍ଗସ୍ ଟୁ ୱାନ୍। ମାନେ ସେ ଏଇଟା ଦିଗ ହେଇପାରେ, କିନ୍ତୁ ସେଥିପ୍ରତି କାହାର ମାନେ ଗୋଟେ ପାର୍ଟକୁ ନେଇକି ଇଏ କରିବା କଥା ନୁହେଁ। ଏଇଟା ହେଉଛି ସାମଗ୍ରିକର ଓଡ଼ିଶାର କଥା। ଓଡ଼ିଶାର ଭଜନ ପ୍ରତି ଯିଏ ବିକୃତି କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମନୋଜ ମିଶ୍ର ଯେଉଁ କଳାକାର, ଯେଉଁ ଓଡ଼ିଶାଟାକୁ ପଶ୍ଚିମ, ଦକ୍ଷିଣ, ଉତ୍ତର କରୁଥିଲେ, ସେ ନିଜେ ଇଲେକ୍ସନରେ ଠିଆ ହେଇକି ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାରେ କେତେ ମୋତେ ଭୋଟ ମିଳୁଛି। ମୋ କହିବା କଥା, କୋଶଳ ଫୋସଳ ରାଜ୍ୟ ନୁହେଁ, ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ରାଜ୍ୟର ସମୃଦ୍ଧି ପାଇଁ ଆମେ ଚିନ୍ତା କରିବା। ଗୋଟେ ଅଭିନେତା ହିସାବରେ ଗୋଟେ ବ୍ରଡ୍ ସେନ୍ସର ହେବା ଦରକାର। ଗୋଟେ ଏରିଆକୁ ନେଇକି କେହି କେବେ ବଢ଼ି ନାହାନ୍ତି। ଓଡ଼ିଶାରେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମକୁ ସେଇ ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ। ମନୋଜ ମିଶ୍ର ଭଳିଆ ଜଣେ ଦକ୍ଷ ଅଭିନେତା ଆଗାମୀ ଦିନରେ ଏଇ ପ୍ରକାର ଭୁଲ ମନ୍ତବ୍ୟ ଦେବେନି କି କୌଣସି ସମ୍ବଲପୁରର ଯେଉଁ ଲୋକ ପ୍ରତ୍ୟାଖ୍ୟାତ ହେଉଛନ୍ତି, ତାଙ୍କ ପ୍ରତି ଏ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବେନି। ଯେଉଁଟା ଭୁଲ, ସେଇଟା ସାମଗ୍ରିକ ଭାବେ ଭୁଲ। ହ୍ୟୁମାନ ସାଗର ଭୁଲ କରିଛନ୍ତି, ମିମିକ୍ରି କରିଛନ୍ତି ନିମାଇ ହରିଚନ୍ଦନଙ୍କର। ନିମାଇ ହରିଚନ୍ଦନ ଭଳିଆ ବ୍ୟକ୍ତିତ୍ୱଙ୍କର ସିଏ ମାନେ ଆଙ୍ଗୁଠିକି ସରିହେବ ନାହିଁ। ସିଏ ସେଇ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ ଦେବା ଦରକାର। ସିଏ ଦିବଗତ ହେଲେ ମଧ୍ୟ ତାଙ୍କର ଭଜନ ଆଜି ବି ସାଧାରଣ ଲୋକଙ୍କୁ ବିମୁଗ୍ଧ କରୁଛି, ସାଧାରଣ ଶ୍ରୋତାମାନଙ୍କୁ ବିମୁଗ୍ଧ କରୁଛି।
ଗର୍ବ ଅହଙ୍କାରରେ ଅନ୍ଧ ହୋଇଯାଇଛନ୍ତି କି ମନୋଜ ସାଗର?
ଯିଏ ଗର୍ବ ଅହଙ୍କାରରେ ଅନ୍ଧ ହେଇଛନ୍ତି, ଦିଅନ୍ତୁ ଆମ ପାପୁ ପମ୍ପମ୍ ସେ କେମିତି କଳା କାଳି ମାଡ଼ ଖାଇଲା, ସେ ସେଇ ପ୍ରକାର ହେଇଥିଲା। କ'ଣ ନା ଆମର ତୁଳସୀରେ କୁକୁର ମୁତୁଛନ୍ତି କହିଲା, ମାନେ ସେ ଖାଇଲା। ଦୈତାରୀ ପଣ୍ଡା ବି ଭୁଲ ମାନେ କରିଥିଲେ, ସିଏ ବି କ୍ଷମା ମାଗିଲେ। ମୋ କହିବା କଥା, ଏଇଟା ଗୋଟେ ଜଗନ୍ନାଥ, ତାକୁ ଗୋଟେ ପିଲା ଖେଳ ଭଳିଆ କ'ଣ ଏମାନେ ଭାବୁଛନ୍ତି କି? ଜଗନ୍ନାଥଙ୍କୁ ନେଇକି ପିଲା ଖେଳ କରିବା ହେବ ନାହିଁ। ହ୍ୟୁମାନ ସାଗର ମାନେ ଯେତେ କମର୍ସିଆଲ ଗୀତ ବୋଲନ୍ତୁ ପଛେ, କୌଣସି ପ୍ରକାର ଭଜନ ଜଣାଣରେ ଏଇ ପ୍ରକାର ବିକୃତ ମାନସିକତା ଯଦି ତାଙ୍କର ଥାଏ, ସେଥିରୁ ସେ ନିବୃତ୍ତ ହେବା ଦରକାର। ନହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
କାଟିକା
ମୁଁ ତ କହୁଛି, ମାନେ ଏ ଯେଉଁ ଭଜନ ହେଉଛି, ଯେଉଁ ଡବଲ ମିନିଂର ଗୀତ, କମର୍ସିଆଲ ଗୀତ ହେଉଛି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ ସରକାର, ଆଉ ଗୋଟେ ସେନ୍ସର ହଉ। ଯେଉଁ ଗୀତକୁ ଗୀତିକାର ମାନେ ଲେଖୁଛନ୍ତି, ସେମାନେ ହାତ କାଟି ନିଜେ ଲେଖିବେ ଯେ ଏଇଟା ମୋ ଗୀତ, ଗୀତରେ ଅଶ୍ଳୀଳତା ନଥିବ। ଯେହେତୁ ଆମେ ଆଜି ବର୍ତ୍ତମାନ ନୂଆ ଅସ୍ମିତାର କଥା କହୁଛେ, ସେଥିରେ କୌଣସି ପ୍ରକାର ଅଶ୍ଳୀଳତା ବହୁତ ଗୀତ ନଥିବ, ଦ୍ୱିଅର୍ଥବୋଧକ ମିନିଂ ନଥିବ। ସେଇ ଗୀତକୁ ଭଜନ ହଉ କି ଆମର କମର୍ସିଆଲ ଗୀତ ହଉ, ସେ ଗୀତରେ ସେ ନହେଲେ ଠାକୁରଙ୍କ ଗୀତକୁ ବିକୃତ କରିବା କ'ଣ କାହାର ଅଧିକାର ନାହିଁ। ମାନେ ଗୋଟେ କଳାକାରର ଗୋଟେ ସବୁବେଳେ ସମସ୍ତଙ୍କ ପ୍ରତି ଗୋଟେ ସମବେଦନା ରହିବା ଦରକାର। ସେ ତା ଘରେ ଯେଉଁ ଚାକରାଣୀଟା ଅଛି, ସେ ମଧ୍ୟ ତାଙ୍କ ପରିବାରର ଲୋକ। ଯିଏ ତାଙ୍କର ଖାଇବାଠୁ ଆରମ୍ଭ କରିକି ତାଙ୍କ ଲୁଗାପଟା ଯିଏ ଦେଉଛି, ସେ ଯେତେ ବଡ଼ ଅଭିନେତ୍ରୀ ହୁଅନ୍ତୁ, ତାଙ୍କ ପ୍ରତି ଏଇ ପ୍ରକାର ଯେଉଁ ଅକଥନୀୟ ଅତ୍ୟାଚାର କରିଛନ୍ତି, ସେ ଦଣ୍ଡିତ ହେବା ଦରକାର। ଯେହେତୁ ବର୍ତ୍ତମାନ ସେ ଆଜି ଚନ୍ଦ୍ରଶେଖରପୁର ଥାନା, ବର୍ତ୍ତମାନ କଟକକୁ ତାକୁ ସ୍ଥାନାନ୍ତରିତ କରିଛନ୍ତି। ତାଙ୍କ ନାଁରେ ମଧ୍ୟ ଓଡ଼ିଶା ଶିଶୁ ସାମାଜିକ କଲ୍ୟାଣ ବିଭାଗ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି। ଆଉ ମାନେ ନିଶ୍ଚିତ ଭାବେ ଏଇଟା ଯଦି ଦୃଷ୍ଟାନ୍ତମୂଳକ ଗୋଟେ ଶାସ୍ତି ହେବ, ତାହେଲେ ଆଗାମୀ ଦିନରେ ଯେଉଁମାନେ ନାବାଳକ, ଯେଉଁମାନଙ୍କୁ ନେଇକି ଯେଉଁ କଳାକାରମାନେ ତାଙ୍କ ଘରେ ଖଟଉଛନ୍ତି, ସେମାନେ ସେଥିରୁ ନିବୃତ୍ତ ରହିବେ। ଯଦି ବା ଖଟଉଛନ୍ତି, ଗୋଟେ ଭଲ ମାନବିକତାର ପରିଚୟ ଦିଅନ୍ତୁ। ଗୋଟେ ସମାଜରେ ଆଇକନ୍ ହିସାବରେ ଯଦି ରିୟା ନିଜକୁ ଭାବୁଛନ୍ତି, ତାହେଲେ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଚାକର ହେଲେ ମଧ୍ୟ ଭୁଲ ପାଇଁ ନିଜର କ୍ଷମା ମାଗି ନିଅନ୍ତୁ।
ଦରକାର କି ଯେହେତୁ ସରକାର ଓଡ଼ିଶାର ଅସ୍ମିତା କଥା।
ଗର୍ବ ଶୁଣନ୍ତୁ, ଗର୍ବ ଅହଙ୍କାର ଯାହାର ଅଛି, ସେ ତଳିତଳାନ୍ତ ହେଇଛନ୍ତି। କେବେ ଗର୍ବ ଅହଙ୍କାର କାହାକୁ ଛାଡ଼ି ନାହିଁ। ଆପଣ ଦେଖୁଥିବେ ଯେ 25 ବର୍ଷର ସରକାରରେ ଟିକିଏ ଯେଉଁ ଗର୍ବ ଅହଙ୍କାର ପାଇଁ ଆଜି ଗୋଟେ ସରକାରଟା ଟଳିଗଲା। ସେମାନେ କେହି ଭାବୁନଥିଲେ ଓଡ଼ିଶାରେ ଏ ପ୍ରକାର ପରିବର୍ତ୍ତନ ହେବ ବୋଲି।
ସେଇ ଗର୍ବ ଅହଙ୍କାର ହେଲେ ଏ ନିଶ୍ଚିତ ଭାବେ ଏହାର ଗୋଟେ ଫଳ ଅଛି, ଆଉ ଏ ଫଳ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ। ରିୟା ହୁଅନ୍ତୁ, ସେ ହ୍ୟୁମାନ ସାଗର ହୁଅନ୍ତୁ, ଗର୍ବ ଅହଙ୍କାରଠୁ ଦୂରେଇ ଯାଇ ମାନବର ସେବା କରିବା ଦିଗରେ ନିଜକୁ ଯତ୍ନବାନ ନିଅନ୍ତୁ, ଆଉ ଯାହା ବି କରିଛନ୍ତି ନିଜ ଭୁଲ ପାଇଁ କ୍ଷମା ମାଗନ୍ତୁ। ପାୱାର ଥିଲେ ତ ଶୁଣନ୍ତୁ, ରାଜନୀତିରେ ଯାଇକି ଅନେକ ଭାରତବର୍ଷରେ ରାଜନୀତିରେ ତାମିଲନାଡ଼ୁରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି, ଜୟଲଳିତା ହଉ, ରାମଚନ୍ଦ୍ରନ ହଉ, ସମସ୍ତେ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆମର ଏଠି MLA MP ହେଇଛନ୍ତି। MLA MP ମାନେ ଅଭିନେତାରୁ ରାଜନେତା ହେଇଛନ୍ତି। ରାଜନେତା ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ କରିବା ଦରକାର, ଲୋକଙ୍କ ମଙ୍ଗଳ ପାଇଁ ଯାହା କରିବା କଥା କରିବା ଦରକାର, ନିଜ ଏରିଆ ପାଇଁ ଯାହା କରିବା ଦରକାର। ସବୁବେଳେ ମୁହଁ ଫେସ୍ ଭ୍ୟାଲୁଟା ସବୁବେଳେ କାମ ଦିଅନି। ଯଦି ମାନେ ଭୋଟ ପାଇଦେଇକି କେବଳ ଭୁବନେଶ୍ୱରରେ ଏସି ରୁମ୍ରେ ରହିବେ, ତାହେଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଲୋକ ଜବାବ ଦେବେ।
ଧନ୍ୟବାଦ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।